କଳାହାଣ୍ଡି ଜିଲ୍ଲା ଗୋତମୁଣ୍ଡା ଗାଁରେ ବିନା ଜମି ଅଧିଗ୍ରହଣରେ ବିଜୁ ଏକ୍ସପ୍ରେସ ୱେର ରାସ୍ତା ନିର୍ମାଣକୁ ବିରୋଧ। ବିନା କ୍ଷତିପୂରଣରେ ଠିକାଦାରର ରାସ୍ତା ନିର୍ମାଣକୁ ବିରୋଧ କରି କାଠ ବାଡ଼ ଦେଇ ରାସ୍ତା ଅବରୋଧ କରିଛନ୍ତି କ୍ଷତିଗ୍ରସ୍ତ ପରିବାର। ବିଜୁ ଏକ୍ସପ୍ରେସ ୱେରେ ଉପେନ୍ଦ୍ର ବାଗଙ୍କ 1 ଏକର 2 ଡିସିମିଲ ଜମିରେ ବିନା କ୍ଷତିପୂରଣରେ କୋକସରା ବ୍ଲକ ଗୋତମୁଣ୍ଡା ଦେଇ 4 ଥାକିଆ ରାସ୍ତା ନିର୍ମାଣ କରାଯାଉଛି। ଏହାକୁ ବିରୋଧ କରି ଉପେନ୍ଦ୍ର ପୂର୍ତ୍ତ ବିଭାଗକୁ ବାରମ୍ବାର ଜଣାଇଥିଲେ। ପୂର୍ତ୍ତ ବିଭାଗ ମଧ୍ୟ ଜମିର କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇ ଆସୁଥିଲେ। ହେଲେ ଏଯାଏଁ କ୍ଷତିପୂରଣ ନ ମିଳିବାରୁ କାଠବାଡ଼ ଦେଇ ରାସ୍ତା ଅବରୋଧ କରିଛନ୍ତି କ୍ଷତିଗ୍ରସ୍ତ ପରିବାର। ଜମି ହରାଉଥିବା ପରିବାର ଅନୁସୂଚିତ ଜାତିର ହେଉଥିବାରୁ ଜମି ହସ୍ତାନ୍ତର ପାଇଁ ଉପଜିଲ୍ଲାପାଳଙ୍କ ଅନୁମତି ଆବଶ୍ୟକ। ଅନୁମତି ହୋଇଯାଇଥିବା କୁହାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଉପେନ୍ଦ୍ରଙ୍କୁ ମିଳିନି କ୍ଷତିପୂରଣ। ଏପଟେ ରାସ୍ତା ନିର୍ମାଣ କାମରେ ଅବରୋଧ ପାଇଁ ପୋଲିସର ଆଶ୍ରୟ ନେଇଛନ୍ତି ଠିକାଦାର।
ଏତେ ଦିନ ହେଲା ଝି ଭାଇ ମାନକେ ଅରେଇ ଦେଖିଲେ ଗୋଟେ ସପ୍ତାହ ହେଇଗଲା ନା। ମୁଇଁ ବି ତ ଗରିବ ଲୋକ ଆଜ୍ଞା, କେନ୍ତି ନ ରଖିଛ ଯେ ଏତ୍କି ଖାନା ଦି ଦି କର ମାସେ ଗୋଟେ ସେମାନକେ ରଖିପାରବି କେଁ? ଇଟା ଆଜ କାଲ ଶୁକ୍ରବାର ଆସ, ମଙ୍ଗଳବାର ଆସ ବୋଲି କରନିକି ଆମକେ ଇଟା ଡେଟ୍ ଦେତି ଚାଲୁଛ ଯେ ଆଜ୍ଞା, କେତେ ଦିନ ଲୋକର୍ନୁ କାର୍ଯ୍ୟ କରି ଆନବି ଆର୍ ସେ ଲୋକକେ ମୁଇଁ ଏତେ ଦିନ ଖାନା ଦେଇ ରଖିପାରବି କି ଆଜ୍ଞା? ମୁଇଁ ତ ଗରିବ ଲୋକ, ଫେର୍ ଦେଖିଲେ ବିଦର୍ବା ଲୋକ।
ଆମର୍ ସେମାନେ କହୁଛନ୍ ଆଜ୍ଞା, ସବୁ ଲୋକେ ଡାକ, ତମ ପରମିସନ୍ ହେଇଗଲା ନା, ଲୋକେ ଡାକ ବୋଲି କହିଲେ। ଆମେ ଲୋକେ ଡାକବା ଉତାରେ ଆଜ୍ଞା ଏବେ ପରମିସନ୍ ନେଇ ହେବାର୍ ବୋଲି ସେମାନେ ଆମକେ କହୁଛନ୍।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ବର୍ତ୍ତମାନ ସୁଦ୍ଧା କାହିଁକି ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଇ ନାହିଁ ଏବଂ ବର୍ତ୍ତମାନ ସ୍ଥିତି ଘଟଣାସ୍ଥଳରେ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ସେମାନେ ରାସ୍ତା ଅବରୋଧ କରିକି ରଖିଛନ୍ତି ଏବଂ ଯେତେବେଳେ ପର୍ଯ୍ୟନ୍ତ ଏହାର ସମାଧାନ ନ ହେବ ସେତେବେଳେ ପର୍ଯ୍ୟନ୍ତ ସେମାନେ ରାସ୍ତାରୁ ହଟିବେ ନାହିଁ ବୋଲିକି କହୁଛନ୍ତି। ସରକାର ନିୟମ ରହିଛି ଯେ ଯେତେବେଳେ ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇନଥିବ, କ୍ଷତିପୂରଣ ଦିଆଯାଇନଥିବ, ସେ ପର୍ଯ୍ୟନ୍ତ କାମ କରିବା କଥା ନୁହଁ। କିନ୍ତୁ ଏଇ ନିର୍ଦ୍ଦିଷ୍ଟ ଘଟଣାରେ ଠିକାଦାର ଅଲରେଡି ତାଙ୍କର ଜମି ଉପରେ ରାସ୍ତା କାମ ଶେଷ କରିଦେଇଛି ଏବଂ ଯୋଉ କର୍ତ୍ତୃପକ୍ଷ ମାନେ କ୍ଷତିପୂରଣ ଦେବା କଥା ସେମାନେ ବର୍ତ୍ତମାନ ମଧ୍ୟ ଅନୁମୋଦନ ସରିଯାଇଛି, ଟଙ୍କା ମିଳିଯିବ ବୋଲିକି ବର୍ତ୍ତମାନ ବି ପରିବାର ସଦସ୍ୟକୁ କହୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷତିପୂରଣ ନ ମିଳିଥିବାରୁ ଲୋକ ବର୍ତ୍ତମାନ ରାସ୍ତାକୁ ଅବରୋଧ କରିକି ରଖିଛନ୍ତି।
ଅସଲମ, ସବୁଠୁ ବଡ଼ କଥା ହେଉଛି ଜମି ହସ୍ତାନ୍ତର ପାଇଁ ଉପଜିଲ୍ଲାପାଳଙ୍କ ଅନୁମତି ପ୍ରଥମେ ଆବଶ୍ୟକ ଏବଂ ଏହା ମଧ୍ୟ କୁହାଯାଉଛି ଯେ ଉପଜିଲ୍ଲାପାଳ ଅନୁମତି ଦେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ସେମାନଙ୍କୁ କିଭଳି କ୍ଷତିପୂରଣ ମିଳିନି? ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ଆପଣ ଜିଲ୍ଲାପାଳ ବା ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କି? ଯଦି କରିଥିଲେ ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଉପଜିଲ୍ଲାପାଳ ଅନୁମୋଦନ କରିସାରିଛନ୍ତି ଏବଂ ବାକି ଯୋଉ ଲୋକମାନେ ରହିଥିଲେ ସେମାନଙ୍କର କ୍ଷତିପୂରଣ ମିଳିସାରିଛି। କିନ୍ତୁ ଏଇ ପରିବାରର ଯୋଉ ବାକି ସଦସ୍ୟଙ୍କର ଦସ୍ତଖତର ଆବଶ୍ୟକତା ରହିଥିଲା, ସେଇ ଦସ୍ତଖତର ବିଳମ୍ବ ଯୋଗୁଁ ଅନୁମୋଦନ ହୋଇଥିଲେ ବି ଟଙ୍କା ମିଳିନଥିବା କର୍ତ୍ତୃପକ୍ଷ କହୁଛନ୍ତି। କିନ୍ତୁ ପରିବାର ସଦସ୍ୟ ଅଭିଯୋଗ କରୁଛନ୍ତି ଯେ ଏମାନଙ୍କୁ ବାରମ୍ବାର ଡକାଯାଉଛି ଏବଂ କ୍ଷତିପୂରଣ ମିଳିଯିବ ବୋଲି କୁହାଯାଉଛି, କିନ୍ତୁ କ୍ଷତିପୂରଣ ନ ମିଳିବା ପୂର୍ବରୁ ଯୋଉ ରାସ୍ତାରେ କାମ କରିଦେଇଛନ୍ତି ତାକୁ ନେଇକି ଏମାନେ ବର୍ତ୍ତମାନ ସମସ୍ତଙ୍କ ପାଖରେ ଯାଇକି ଅଭିଯୋଗ କଲା ପରେ ନିରାଶ ହେଲା ପରେ ବର୍ତ୍ତମାନ ରାସ୍ତାକୁ ଅବରୋଧ କରିକି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅସଲମ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବେ।